ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟିକୁ ନେଇ କମୁନି ପରିଷଦର ଟେନସନ୍। ରିଚେକିଂ ପାଇଁ ଆଜି ବି ଭିଡ଼। ମନ୍ତ୍ରୀଙ୍କ ଇସ୍ତଫା ଦାବି। ମନ୍ତ୍ରୀ କହିଲେ ଇସ୍ତଫା ନୁହେଁ, କାମ କରିବି। ଶପଥ ନେବାର 2 ସପ୍ତାହ ପୂରିଲା, ଏବେ ବି ସଚିବାଳୟ ଅଫିସକୁ ଆସିନାହାନ୍ତି ନୂଆ ମନ୍ତ୍ରୀ। ତଥାପି ଚାଲିଛି ଚାମ୍ବର ନବୀକରଣ। ୟା ଭିତରେ କେବଳ ନାମ ଫଳକ ଲାଗିଛି। ଏ ବର୍ଷ ଅଳ୍ପ ବିଳମ୍ବରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 9 ତାରିଖ ପୂର୍ବରୁ ନୁହେଁ, ଏଥର ବର୍ଷାକୁ ପ୍ରଭାବିତ କରିପାରେ ଏଲ୍ ନିନୋ। ଆସନ୍ତା ରେଳ ବଜେଟ୍ରେ ଓଡ଼ିଶାର ଦାବି 3160 କୋଟି। ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିଲେ ନବୀନ, କହିଲେ ଅଧପନ୍ତରିଆ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କର। ଡ୍ୟାମ୍ ସେଫ୍ଟି ଏକ୍ସପର୍ଟ ପ୍ୟାନେଲ ବି କହିଲା ହୀରାକୁଦ ଡ୍ୟାମ୍ର ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଲିକେଜ୍ ଅଛି। 15ରେ ପୁଣି ଥରେ ଅନୁଧ୍ୟାନ, ତାପରେ ମରାମତି। ଏବଂ ଶୋକାକୁଳ ପରିବେଶରେ ସରିଲା ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ ଦେଲେ ଜନ୍ମଭୂମିର ବାସିନ୍ଦା। ଉଚ୍ଚଶିକ୍ଷା ବିଭାଗର ପ୍ରତିଶ୍ରୁତି ବଢ଼ି ବଢ଼ି ଚାଲିଛି। ଏପଟେ କିନ୍ତୁ ଯୁକ୍ତ ଦୁଇ ପରୀକ୍ଷାରେ ମୂଲ୍ୟାୟନ ତ୍ରୁଟିକୁ ନେଇ ଅଭିଯୋଗ କମୁନି। ଫଳ ପ୍ରକାଶ ପାଇବାର 5 ଦିନ ପରେ ଆଜି ବି ଭୁବନେଶ୍ୱରସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ରିଚେକିଂ ଆବେଦନ ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗିଥିଲା।
ହୋ ହଲ୍ଲା, ପାଟିତୁଣ୍ଡ, ତା ସାଙ୍ଗକୁ ଧସ୍ତାଧସ୍ତି। ଏପଟେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଲମ୍ବା ଲାଇନ୍। ମୁଣ୍ଡଫଟା ଖରାରେ ଯୁକ୍ତ ଦୁଇ ପରିଷଦ କାର୍ଯ୍ୟାଳୟ ବାହାରେ ମଧ୍ୟ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦୂର ଦୂରାନ୍ତରୁ ଆସିଥିଲେ ଏମାନେ। ରେଜଲ୍ଟ ପ୍ରକାଶ ପାଇବାର 5 ଦିନ ପରେ ବି ଅବସ୍ଥା ଯାହାକୁ ସେଇଆ। ସମସ୍ତଙ୍କ ଅଭିଯୋଗ ମୂଲ୍ୟାୟନରେ ତ୍ରୁଟି। ବିଶେଷ କରି ଫିଜିକ୍ସ, ମ୍ୟାଥମେଟିକ୍ସ ଓ କେମିଷ୍ଟ୍ରି ଭଳି ବିଷୟରେ କମ୍ ନମ୍ବର ଅଭିଯୋଗ କରି ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ମୂଲ୍ୟାୟନ ଚାଲିଛି, ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ଡିଜିଟ୍ ନମ୍ବରର କୌଣସି ତଥ୍ୟ ନଜରକୁ ଆସିନି।
ହଁ, କନଫିଡେଣ୍ଟ ତ ଅଛି, ନହେଲେ ଏମିତି ଖରାରେ କେବେ ବି ଆସିନଥାନ୍ତୁ। କନଫିଡେଣ୍ଟ ତ ଅଛି କି ଆମେ ଏତିକି ପରସେଣ୍ଟ ସିକ୍ୟୁର କରିବୁ, ତ ସେଇ ଅନୁସାରେ ସାଟିସ୍ଫାକ୍ସନ ମାର୍କ ଆସିନି। ଏବେ ପ୍ଲସ୍ ଟୁରେ ବି ସଫର ହଉଛୁ, ନା ଭଲ କଲେଜ ମିଳିପାରୁଛି ନା ଭଲ ସେ ମାନେ ଏମ୍ ବି ଆମେ ପୂରଣ କରିପାରୁଛୁ। ଯୋଉ ମେଡିକାଲ ଏମ୍ ରଖୁଛୁ ସେଇଟା ତ କେବେ ବି ହବନି ଏମିତି ଯଦି ମାର୍କିଂ ହବ।
ଭୀଷଣ ଦୟନୀୟ ଅବସ୍ଥାରେ ଠିଆ ହେଇଛୁ। ମୋର ଗୋଟେ ଅଭିଯୋଗ ହେଉଛି, ଯେଉଁ ଆଜ୍ ଏ ଗାର୍ଡ଼ିଆନ୍, ସେ ଯେଉଁମାନେ ଖାତା ଦେଖିଛନ୍ତି, ଭୁଲ ଦେଖିଛନ୍ତି, ପ୍ରକୃତ ପ୍ରମାଣିତ ହେଉଛି, ସେମାନଙ୍କୁ ଫର୍ଦର ଆଉ ଖାତା ଦେଖିବାକୁ ଦିଆ ନଯାଉ। ଏମାନଙ୍କର ଖାମଖିଆଲି ନୀତି ପାଇଁ ପିଲାମାନଙ୍କର ଲାଇଫ୍ ନଷ୍ଟ ହେଉଛି।
ଯେ ଗତକାଲି ଯେଉଁ 2500 ପାଖାପାଖି ଆପ୍ଲିକେସନ୍ ଆସିଛି, ବିଭିନ୍ନ ପ୍ରକାର ର୍ୟୁମର ଆସୁଥିଲେ ମଧ୍ୟ ଗୋଟିଏ ବି କେସ୍ ପାଇଲୁନୁ ଯିଏ 70-80% ମାର୍କ ରଖିଛି କିନ୍ତୁ ଗୋଟିଏ ପେପରରେ ଖରାପ ମାର୍କ ରଖିଛି। ତେଣୁ ଏଇ ମେସେଜ ସମସ୍ତଙ୍କ ପାଖକୁ ଯାଉ।
ଏପଟେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ନେଇ ଜୋର ଧରିଛି ଆନ୍ଦୋଳନ। ଆଜି ବିଜେପି ଯୁବ ମୋର୍ଚ୍ଚା, ଏବିଭିପି ଓ ଅନ୍ୟ ଛାତ୍ର ସଂଗଠନ ପକ୍ଷରୁ ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ। କାଉନସିଲ ଚେୟାରମ୍ୟାନଙ୍କୁ ସସ୍ପେଣ୍ଡ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଧାରଣା ଓ ପ୍ରତିବାଦ ଚାଲିଥିବା ବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଏହାର ଜବାବ ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ପ୍ଲସ୍ ଟୁ କାଉନସିଲର ଚେୟାରମ୍ୟାନକୁ ସସ୍ପେଣ୍ଡ କରିବା ଦରକାର, ଯାହାଦ୍ୱାରା କି ଏହା ସମ୍ଭବ ହେଇପାରିବ ଏବଂ ଆଗାମୀ ଦିନରେ ଯେଭଳି ଏ ସମସ୍ୟା ନ ହେଇପାରେ।
କିନ୍ତୁ କିଏ ଜଣେ ଦାବି କରିଦେଲେ ଆମେ ଇସ୍ତଫା ଦେଇଦେବା, ଇସ୍ତଫା ଦେବା ପାଇଁ ମନ୍ତ୍ରୀ ହେଇନାହିଁ, ମୁଁ କାମ କରିବା ପାଇଁ ମନ୍ତ୍ରୀ ହେଇଛି। ଆଗେ ପ୍ଲସ୍ ଟୁରେ ଯେଉଁ ଅସୁବିଧା ଯେଉଁଟା ଆସିଛି ତାକୁ ସୁଧାର କରିବା ପାଇଁ ବ୍ୟବସ୍ଥା ଚାଲିଛି।
ଜୁନ୍ 7ରୁ ଆରମ୍ଭ ହେଉଛି ଯୁକ୍ତ 3 ଆଡମିସନ ପ୍ରକ୍ରିୟା। ଆଗକୁ ଇଞ୍ଜିନିୟରିଂ ଓ ମେଡିକାଲ କାଉନସେଲିଂ ବି ହେବ। ଉଭୟ କ୍ଷେତ୍ରରେ ଯୁକ୍ତ 2 ମାର୍କ ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଏପର୍ଯ୍ୟନ୍ତ ଯୁକ୍ତ 2 ମାର୍କକୁ ନେଇ ଥମୁନି ବିବାଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଟୁନା ମଣ୍ଡଳ ଓ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ପ୍ରିୟଙ୍କା ପରିଡ଼ା ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ, ଭରସା ତୁଟୁଛି। ଏଥିରେ ଭାଗ ନେବେ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଶିକ୍ଷାବିତ୍ ସୁରେନ୍ଦ୍ରନାଥ ମହାନ୍ତି ଏବଂ ବିଜେପି ଯୁବମୋର୍ଚ୍ଚା ସଭାପତି ଉମାକାନ୍ତ ପଟ୍ଟନାୟକ।
ଏଣେ ଶପଥ ନେବାର 2 ସପ୍ତାହ ପୂରିଲା, ହେଲେ ସଚିବାଳୟ କାର୍ଯ୍ୟାଳୟକୁ ନୂଆ ମନ୍ତ୍ରୀମାନେ ଆସିନାହାନ୍ତି। ଏବେ ବି ସେମାନଙ୍କ ଚାମ୍ବର ନବୀକରଣ କାମ ଚାଲିଛି। ତେବେ 2 ସପ୍ତାହ ଭିତରେ କେବଳ ଏତିକି ହୋଇଛି, ସବୁ ମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ନାମ ଫଳକ ଲାଗିଯାଇଛି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ନେଇ ସୃଷ୍ଟି ହୋଇଥିବା କେଁର ସମାଧାନ ତଥାପି ହୋଇନି।
ଶପଥର 14 ଦିନ ପରେ ଝୁଲିଲା ମନ୍ତ୍ରୀଙ୍କ ନାମ ଫଳକ, କିନ୍ତୁ ପ୍ରକୋଷ୍ଠ ନବୀକରଣ କାମ ଏବେ ବି ଚାଲିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରକୋଷ୍ଠର ଚଟାଣରେ ମାର୍ବଲ ଲାଗିବା ପରେ ଏବେ କାନ୍ଥ ରଙ୍ଗ ହେଉଛି। ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରକୋଷ୍ଠରେ ବି କାମ ସରିନି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଚାମ୍ବରର ପାଖାପାଖି 80% କାମ ସରିଲାଣି। ଏବେ କାନ୍ଥରେ ପ୍ଲାଏ ଲାଗୁଛି। କିଛି ମନ୍ତ୍ରୀଙ୍କ ପ୍ରକୋଷ୍ଠ କାମ ସରିଥିଲେ ବି ସଚିବାଳୟରେ ପାଦ ପଡ଼ିନି। ପ୍ରଥମ ମହଲାରେ କୋଠରୀ ପାଇଥିବା ନୂଆ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଯୋଗେନ୍ଦ୍ର ବେହେରା, ସୁଦାମ ମାରାଣ୍ଡି, ଅଶୋକ ପଣ୍ଡା ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାମ ଫଳକ ଲାଗିସାରିଛି। ହେଲେ କେହି ବିଧିବଦ୍ଧ ଭାବେ କାମକୁ ଆସିନାହାନ୍ତି। କେହି କେହି ଅନ୍ୟ ସ୍ଥାନରେ ଅସ୍ଥାୟୀ ଅଫିସ କରୁଛନ୍ତି।
ସେ ଷ୍ଟୋର ରୁମ୍ ହିଁ ରହିଥିଲା, ତାକୁ ବର୍ତ୍ତମାନ ସେମାନେ କ'ଣ ଯୁଦ୍ଧକାଳୀନ ଭିତରେ କରୁଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ହେବ ବୋଲି ଖବର ଦେଇଛନ୍ତି। ଯଥାଶୀଘ୍ର ହେଲେ ମୁଁ ଯାଇ ଯୋଗ ଦେଇ କାମ ଆରମ୍ଭ କରିବି। ନିଶ୍ଚୟ ଅସୁବିଧା ହେଉଛି, ନିଃସନ୍ଦେହ ନିଶ୍ଚୟ ଅସୁବିଧା ହେଉଛି। ଯଥାଶୀଘ୍ର ପ୍ରକୋଷ୍ଠୀ ମିଳିଲେ କାମ କରିବା ପାଇଁ ସମସ୍ତଙ୍କୁ ସୁବିଧା।
ଏପଟେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରକୋଷ୍ଠକୁ ନେଇ ଏବେ ବି କେଁ ଲାଗି ରହିଛି। ତାଙ୍କୁ ମିଳିଥିବା ଏହି ପ୍ରକୋଷ୍ଠରେ ଏବେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଅଫିସ ଚାଲିଛି। ତେଣୁ ଏଠି ଅତନୁଙ୍କ ନାମ ଫଳକ ଲାଗିପାରିନି। ସେ ସ୍ୱାସ୍ଥ୍ୟ ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗର ବି ମନ୍ତ୍ରୀ। ତେଣୁ ମଝିରେ ମଝିରେ ସୂଚନା ଓ ଲୋକସମ୍ପର୍କ ଅଫିସକୁ ଆସି କାମ କରୁଛନ୍ତି।
ମୋର ଅଫିସ କରୁଛି, ସେଠି ମୋର ଚାମ୍ବର ଅଛି। ଏଠି କେବେ ଆସିବି? ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆସିବି।
ଯେଉଁ କିଛି ମନ୍ତ୍ରୀଙ୍କର ଚେମ୍ବର ନବୀକରଣ କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ସମ୍ପନ୍ନ ହେବ ଏବଂ ସେମାନେ କାର୍ଯ୍ୟ ଆରମ୍ଭ କରିବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେମ୍ ପ୍ଲେଟ୍ ମରା ହେଇନି କି କୋଉଠି ତାଙ୍କ ଚାମ୍ବର କିଛି ଜଣାପଡୁନି।
ଏଇଟା ମୋ ନଜରରେ ନାହିଁ, ମୁଁ ଆକୁ ଅନୁଧ୍ୟାନ କରିବି ଏବଂ ଯଦି ତାଙ୍କୁ ଚେମ୍ବର ମିଳିନଥାଏ ତୁରନ୍ତ ମିଳିବା ପାଇଁ ବ୍ୟବସ୍ଥା କରାଯିବ।
ସାଧାରଣ ପ୍ରଶାସନ ବିଭାଗ ଗତ 24 ତାରିଖରେ 21 ଜଣ ନୂଆ ମନ୍ତ୍ରୀଙ୍କୁ ପ୍ରକୋଷ୍ଠ ବଣ୍ଟନ କରିଥିଲା। ଏମାନଙ୍କ ମଧ୍ୟରୁ 16 ଜଣଙ୍କ ପ୍ରକୋଷ୍ଠକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନବୀକରଣ କରୁଛି ନିର୍ମାଣ ବିଭାଗ। ତେଣୁ କିଛି ପୁରୁଣାକୁ ଛାଡ଼ିଦେଲେ ଅଧାରୁ ଅଧିକ ମନ୍ତ୍ରୀ ଏପର୍ଯ୍ୟନ୍ତ ସଚିବାଳୟ ଅଫିସକୁ ଆସିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ସଚିବାଳୟର ନିଜ ଦପ୍ତରକୁ ଆସିନଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟ ବିଭାଗର ସମ୍ମିଳନୀ କକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ସରକାରୀ ମେଡିକାଲକୁ ଦିଆଯାଉଥିବା ଔଷଧର ସଠିକ୍ ବିନିଯୋଗ ନ ହେଲେ ସମ୍ପୃକ୍ତ ଡାକ୍ତର ଓ ଫାର୍ମାସିଷ୍ଟ ଉତ୍ତରଦାୟୀ ରହିବେ ଓ ଔଷଧର ମୂଲ୍ୟ ସେମାନଙ୍କ ଦରମାରୁ କଟାଯିବ ବୋଲି ଏହି ଭିଡିଓ କନଫରେନ୍ସିଂ ବେଳେ ସିଡିଏମ୍ଓଙ୍କୁ ସତର୍କ କରିଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ। ଅନେକ ସ୍ଥାନରେ ହସ୍ପିଟାଲରେ ଔଷଧ ପୋଡ଼ାଯିବା କିମ୍ବା ନଷ୍ଟ ହେବା ଖବର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେବ ବୋଲି ସ୍ଥିର କରିଛି।
ବର୍ତ୍ତମାନ ବର୍ଷା ଦିନ ଆସୁଛି, ଡାଇରିଆ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗ ବେଶୀ ବଢ଼ିଯାଏ, ଡେଙ୍ଗୁ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗ। ତା ପାଇଁ କିଭଳି ଭାବରେ ପ୍ରିଭେଣ୍ଟିଭ ମେଜର୍ସ ନେଇ ହେବ, ସିଡିଓ ମାନେ ସେଥିପାଇଁ ତତ୍ପରତା ପ୍ରକାଶ କରିବା ଦରକାର। କେତେ ଗୁଡ଼ା ଜାଗାରେ ସମସ୍ୟା ରହିଛି ଆମେ ଦେଖିଲୁ, ଏବଂ ଯେଉଁ ମେଡ଼ିସିନ ଗୁଡ଼ା ଯାଉଛି ତାକୁ କେମିତି ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେବ, ଏବଂ ଗାଁ କଲ୍ୟାଣ ସମିତିକି ମଧ୍ୟ ଆମେ ଅର୍ଥ ଦେଉଛୁ, ସେ ବିନିଯୋଗ ହେବା ଦରକାର।
ଏବର୍ଷ ମୌସୁମୀ ବାୟୁ ଓଡ଼ିଶା ଆସିବାରେ ଅଳ୍ପ ବିଳମ୍ବ ହୋଇପାରେ। ଆସନ୍ତା 48 ଘଣ୍ଟା ଭିତରେ ଏହା କେରଳ ଛୁଇଁବାର ସମ୍ଭାବନା ଅଛି। ଏହାକୁ ହିସାବକୁ ନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଚଳିତ ମାସ 9 ତାରିଖ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା କମ୍। ଏବର୍ଷ ଏଲନିନୋ ମଧ୍ୟ ବର୍ଷାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ଅନୁମାନ, 48 ଘଣ୍ଟା ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶ ଛୁଇଁବ ମୌସୁମୀ, କିନ୍ତୁ ଓଡ଼ିଶା ଛୁଇଁବାକୁ ସାମାନ୍ୟ ବିଳମ୍ବ ହୋଇପାରେ। ଜୁନ୍ 9 ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ନାହିଁ। ବିଳମ୍ବର କାରଣ ଗ୍ରୀଷ୍ମ ପ୍ରବାହ। ସେପଟେ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି, ଏବର୍ଷ ଏଲ୍ ନିନୋର ସମ୍ଭାବନା 60% ରହିଛି। ତେବେ ଅଷ୍ଟ୍ରେଲିଆ ସରକାରଙ୍କ ବ୍ୟୁରୋ ଅଫ୍ ମେଟେରୋଲୋଜି ଅନୁସାରେ ଏବର୍ଷ ଏଲ୍ ନିନୋ ହେବାର ଅତି କମ୍ରେ 70% ସମ୍ଭାବନା ରହିଛି। ଏନେଇ ଏଲ୍ ନିନୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଲ୍ନିନୋର ପ୍ରଭାବରେ ସ୍ୱାଭାବିକ ବର୍ଷା ନ ହୋଇପାରେ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବର୍ଷା କମ୍ ହେବାର ସମ୍ଭାବନା ଥିବାରୁ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ନେକ୍ସଟ 48 ଆୱାର୍ସରେ କେରଳ, ତାମିଲନାଡୁର କିଛି ପୋର୍ସନ୍ ମନସୁନ୍ ଆଡ଼ଭାନ୍ସ କରିପାରେ। ନାଇଁ, ଆମେ 9 ତାରିଖ ପର୍ଯ୍ୟନ୍ତ ତ ସମ୍ଭାବନା କ'ଣ ରହୁଛି, କାରଣ ସେଇ ସମୟରେ ହିଟିଂ ଦେଖାଉଛି, ମାନେ ମଡେଲ ଇଣ୍ଡିକେଟ୍ କରୁଛି, ଫୋରକାଷ୍ଟ କରାହେଉଛି ଯେ ମନସୁନ୍ ସମୟରେ ମନ୍ଥରେ ଏଲିନୋ ଡେଭଲପ୍ କରିପାରେ, ତାର ପ୍ରଭାବ ଥାଏ। ଯଦି ଜୁଲାଇ ଅଗଷ୍ଟ ମାସରେ ରେନଫଲ୍ ଭାରିଏବିଲିଟି ରହିଲା ବା ଡେଫିସିଏନ୍ସି ରହିଲା, ତାହେଲେ ଏଗ୍ରିକଲଚରରେ ଆଫେକ୍ଟ କରିପାରେ।
ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ପୂର୍ବ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରୁ ଉପର ସ୍ତରର ଜଳର ତାପମାତ୍ରା ବଢ଼ିଲେ ବାୟୁମଣ୍ଡଳ ଉପରେ ଏଲନିନୋ ପ୍ରଭାବ ସୃଷ୍ଟି ହୋଇଥାଏ। ତାପମାତ୍ରା 0.5ରୁ 0.9 ପର୍ଯ୍ୟନ୍ତ ରହିଲେ ଦୁର୍ବଳ ଏଲନିନୋ, 1ରୁ 1.4% ବଢ଼ିଲେ ମଧ୍ୟମ ଏଲନିନୋ ଏବଂ 1.5%ରୁ ଅଧିକ ତାପମାତ୍ରା ବଢ଼ିଲେ ଷ୍ଟ୍ରଙ୍ଗ ଏଲନିନୋ କୁହାଯାଏ। ଜଳସ୍ତରର ତାପମାତ୍ରା ବଢ଼ିଲେ ପ୍ରଶାନ୍ତ ମହାସାଗର ଉପରେ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହୋଇଥାଏ। ଫଳରେ ଭାରତରେ ମୌସୁମୀ ବର୍ଷା ପାଇଁ ପ୍ରଶାନ୍ତ ମହାସାଗରରୁ ଆସୁଥିବା ଜଳୀୟ ବାଷ୍ପ ସେତେଟା ଆସିପାରି ନଥାଏ, ତେଣୁ ବର୍ଷାର ପରିମାଣ କମିଥାଏ। 1997, 2002, 2004, 2006 ଓ 2009ରେ ମୌସୁମୀ ସମୟରେ ଏଲନିନୋ ପ୍ରଭାବରେ ଅସ୍ୱାଭାବିକ ବର୍ଷା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏପଟେ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁ ଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କୁ କଣ୍ଟିନଜେନ୍ସି କ୍ରପ୍ ଓ ବିହନ ବ୍ୟବସ୍ଥା କରିବାକୁ ଜଣାଇ ଦିଆଯାଇଛି। କୃଷି ବିଜ୍ଞାନୀ କହିଛନ୍ତି, ଚାଷୀମାନେ କୃଷି ଅଧିକାରୀଙ୍କ ସହ ପରାମର୍ଶ କରି ଚାଷ କରିବା ଉଚିତ। ଏହି ସମୟରେ ସହଭାଗୀ ଧାନ, ମକା ଓ ରାଶି ଚାଷ ଉପରେ ଗୁରୁତ୍ୱ ଦେଲେ ଭଲ।
ସବୁ ଜିଲ୍ଲାମାନଙ୍କୁ ମଧ୍ୟ ଆମେ କଲେକ୍ଟରମାନଙ୍କୁ କହିଛୁ ଡିଷ୍ଟ୍ରିକ୍ଟ ଲେଭେଲ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ to deal with any deficient moisture stress ଯେଉଁଟା ହେବ, କେଉଁ ପ୍ରକାର କ୍ରପ୍ କରାଯିବ, କେଉଁ ପ୍ରକାର ବ୍ୟବସ୍ଥା, ସିଡ୍ସ, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କରିବା କଥା, ସେଇ କଣ୍ଟିଜେନ୍ସି ପ୍ଲାନ୍ କଲେକ୍ଟରମାନଙ୍କୁ, ଡିଡିଏମାନଙ୍କୁ ସମସ୍ତଙ୍କୁ କୁହାଯାଇଛି।
ଏବେଠୁ ଆଲର୍ଟ ହେବା ଦରକାର ଏବଂ ତାର କ୍ରପିଂ ସିଷ୍ଟମଟା ବଦଳାଇବା ଦରକାର। ତାହେଲେ ଆଟଲିଷ୍ଟ ସହଭାଗୀ ଧାନକୁ ଆମେ ବିଶେଷ ଭାବରେ ଏଠି ବେଶୀ ବିହନ ବି ମିଳୁଛି, ଆଉ ସହଭାଗୀ ହଉ ବା ମକାର ଆପଣ କ୍ୱାଲିଟି ମେଜ୍ ଯେଉଁଟା କ୍ୱାଲିଟି ପ୍ରୋଟିନ୍ ମେଜ୍ ଆମେ ତାକୁ ପ୍ରମୋଟ କରାଇବା ହାଇବ୍ରିଡ୍ ଗ୍ରୁପ୍ର, ଏବଂ ରାଶିଟାକୁ ମଧ୍ୟ ଆମେ ପ୍ରମୋଟ କରିପାରିବା, ଯାହାର ମେ ବି ଲିଟିଲ୍ ମାନେ କମ୍ ଅସୁବିଧା ହେଇପାରେ।
ଆମେ ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଡ୍ୟାମ୍ ସେଫ୍ଟି ଏକ୍ସପର୍ଟ ପ୍ୟାନେଲ ବି କହିଲା, ହୀରାକୁଦ ଡ୍ୟାମ୍ର ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଲିକେଜ୍ ଅଛି। 15ରେ ପୁଣି ଥରେ ଅନୁଧ୍ୟାନ, ତାପରେ ମରାମତି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଆସନ୍ତା ରେଳ ବଜେଟ୍ରେ ଓଡ଼ିଶା ଭାଗ ବଢ଼ାଅ। ଆଜି ଦିଲ୍ଲୀରେ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କୁ ଭେଟି ଏହି ମର୍ମରେ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ବେଳେ ନବୀନ କହିଛନ୍ତି, ଓଡ଼ିଶା ପାଇଁ ଆସନ୍ତା ରେଳ ବଜେଟ୍ରେ 3160 କୋଟି ଟଙ୍କା ବନ୍ଦୋବସ୍ତ କରନ୍ତୁ। ଏହା ବ୍ୟତୀତ ରାଜ୍ୟରେ ଅଧପନ୍ତରିଆ ହୋଇପଡ଼ି ରହିଥିବା ରେଳ ପ୍ରକଳ୍ପଗୁଡ଼ିକର କାମ ସମ୍ପୂର୍ଣ୍ଣ କରିବାକୁ ନବୀନ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଳାହାଣ୍ଡିରେ ରେଳ ୱାଗନ ଫ୍ୟାକ୍ଟ୍ରି ଏବଂ ଗଞ୍ଜାମରେ ରେଳ ଡବା ମରାମତି କାରଖାନା କାମ ଶୀଘ୍ର ଆରମ୍ଭ କରିବାକୁ ମଧ୍ୟ ନବୀନ ଦାବି କରିଛନ୍ତି।
To allocate 3,160 crores for Odisha in the railway budget for 2014-15 to construct wagon factories in Ganjam and wagon maintenance workshop in Kalahandi, and to double the Khurda-Puri line, Khurda Junction bypass line, and complete modernization of Bhubaneswar railway station.
ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଲୋକସଭାର ପ୍ରଥମ ଅଧିବେଶନ। କାମଚଳା ବାଚସ୍ପତି କମଲନାଥ ଗୃହରେ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ଗୋପୀନାଥ ମୁଣ୍ଡେଙ୍କ ଦେହାନ୍ତରେ ଗୃହରେ ଶୋକ ପ୍ରକାଶ ଲାଗି ବାଚସ୍ପତି ପ୍ରସ୍ତାବ ଆଣିଥିଲେ। 2 ମିନିଟ୍ ପାଇଁ ଗୃହରେ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଣ୍ଡେଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ରଖାଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ନବନିର୍ବାଚିତ ସାଂସଦମାନେ ଶପଥ ନେବାର ଥିଲା।
संविधान के अंतर्गत नई लोकसभा
ତେବେ ଏହାକୁ ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଜୁନ୍ 9 ତାରିଖରେ ରାଷ୍ଟ୍ରପତି ପ୍ରଣବ Mukherjee ଉଭୟ ଗୃହକୁ ସମ୍ବୋଧନ କରିବେ।
at the general elections of 2014 submitted to the He also served as member of the
ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି ଦିନ 10ଟାରେ ରାଷ୍ଟ୍ରପତି ଭବନରେ ବରିଷ୍ଠ କଂଗ୍ରେସ ନେତା କମଲନାଥ କାମଚଳା ବାଚସ୍ପତି ଭାବେ ଶପଥ ନେଇଥିଲେ। ଲୋକସଭାରେ 6 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ସେ ପର୍ଯ୍ୟନ୍ତ କମଲନାଥ ଗୃହ ପରିଚାଳନା କରିବେ।
मैं देशवासियों को विश्वास दिलाता हूं कि लोकतंत्र के इस मंदिर में भारत के सामान्य मानवी की आशा आकांक्षाओं की पूर्ति के लिए भरपूर प्रयास किया जाएगा। मेरी देशवासियों को बहुत बहुत शुभकामनाएं हैं।
ଏବେ ଆସନ୍ତୁ ଶୁଣିବା ଓଡ଼ିଶାର କିଛି ନବନିର୍ବାଚିତ ସାଂସଦଙ୍କ ପ୍ରତିକ୍ରିୟା।
ଯେତେବେଳେ ଜେପି ମୁଭମେଣ୍ଟ ଥିଲା, ମୁଁ ବାରମ୍ବାର ଦିଲ୍ଲୀ ଆସିଛି। ସେ ସମୟରେ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ପାର୍ଲାମେଣ୍ଟ ମେମ୍ବର ହେବି, କାରଣ ପାର୍ଲାମେଣ୍ଟ ମେମ୍ବର ହେଲେ ଦେଶରେ ଲୋକଙ୍କର ସେବା କରିବା ପାଇଁ ଗୋଟେ ଆମ୍ପଲ୍ ସ୍କୋପ୍ ଆସେ। ସେ ଦୃଷ୍ଟିରୁ ଯେହେତୁ ଆଜି ସେଇଟା ପୂରଣ ହେଇଛି, ଖୁସି ଲାଗିବା ସ୍ୱାଭାବିକ।
ପାର୍ଲାମେଣ୍ଟ ଆଜି ଗଲା ପରେ ଭାରି ଭଲ ଏକ୍ସପିରିଏନ୍ସ ହେଲା। ସବୁ ଯୁବକ ମନ ସାଙ୍ଗରେ और जो 315ଟା ନୂଆ MP ଆସିଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିତେ ମିଳିଲା ଆଉ ଭାରି ଭଲ ଲାଗିଲା।
ବିଭିନ୍ନ ପ୍ରକାର ଆକ୍ସନ୍ ପ୍ଲାନ୍ ଅଛି। କ୍ୱେଶ୍ଚନ୍ ଆୱାରରେ ପାର୍ଟିସିପେଟ୍ କରିବି, starred question, unstarred question, private member bill, ଏସବୁରେ ମୁଁ ଭେରି ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୁଁ ତୟାରୀ ଆରମ୍ଭ କରିସାରିଲିଣି କେଉଁ କେଉଁ ଇସ୍ୟୁ ଉପରେ ମୁଁ ଆଗାମୀ ଦିନରେ ପାର୍ଟିସିପେଟ୍ କରିବି।
ସେ ପରବର୍ତ୍ତୀ ଖବରକୁ, ହୀରାକୁଦ ଜଳଭଣ୍ଡାର ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଲିକେଜ୍ ଥିବା ସ୍ୱୀକାର କରିଛି ଡ୍ୟାମ୍ ସେଫ୍ଟି ଏକ୍ସପର୍ଟ ପ୍ୟାନେଲ। କିନ୍ତୁ ପ୍ୟାନେଲ କହିଛି ଏହାଦ୍ୱାରା ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ କିମ୍ବା ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉନାହିଁ। ଆସନ୍ତା 15 ତାରିଖରେ ବିଶେଷଜ୍ଞମାନେ ଆଉଥରେ ସ୍ଥିତି ଅନୁଧ୍ୟାନ କରିବା ପରେ ଲିକେଜ୍ର ମରାମତି କରାଯିବ।
ବୁର୍ଲାସ୍ଥିତ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ତିନିଜଣିଆ ସେଫ୍ଟି ଏକ୍ସପର୍ଟ ପ୍ୟାନେଲ ସାଙ୍ଗରେ ଅଛନ୍ତି ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଅନୁଧ୍ୟାନ କରି ଏମାନେ ଜାଣିପାରିଛନ୍ତି 470 ଲେଭେଲରେ ଥିବା ଫାଉଣ୍ଡେସନ ଗ୍ୟାଲେରୀରେ ଲିକେଜ ରହିଛି। ଏହି ଗୋଟିଏ ଜାଗାରେ ଲିକେଜ ହୋଇଛି ନା ଅନ୍ୟ ସ୍ଥାନରେ ବି ସମସ୍ୟା ଅଛି, ସେ ନେଇ ବି ଅନୁଧ୍ୟାନ କରାଯାଉଛି। ତେବେ ବିଶେଷଜ୍ଞ କହିଛନ୍ତି ଏହି ଲିକେଜ ଯୋଗୁଁ ଜଳଭଣ୍ଡାର ପ୍ରତି ବିପଦ ନାହିଁ କିମ୍ବା ବିଦ୍ୟୁତ ଉତ୍ପାଦନରେ ସମସ୍ୟା ସୃଷ୍ଟି ହୋଇନି।
ପାୱାର ହାଉସରେ କେତେକ ଜାଗାରେ ଲିକେଜ୍ ଥିଲା ବୋଲି ଗୋଟେ ରିପୋର୍ଟ ହେଇଥିଲା, ସେଇଆ ଆମେ ଦେଖିବାକୁ ଆସିଥିଲୁ। ସେଇଟା ଦେଖିଲୁ, ଦେଖିଲା ପରେ ତା ପାଇଁ ଯାହା ସଜେସନ ଦିଆଯିବ ଦିଆଯିବ। କିନ୍ତୁ ଏଥର ପୁରୁଣା ଯେହେତୁ କିଛି ଫର୍ଦର ବି କ୍ଷତି କରିନି, ଇମିଡିଏଟଲି ତାର କୌଣସି ଡେଞ୍ଜର ନାହିଁ। ଏକବାର ତଳ ଆଡ଼େ ପାୱାର ହାଉସର ଗ୍ୟାଲେରୀରେ, ଡ୍ୟାମ୍ ଉପରେ ତାର ବିପଦ ନାହିଁ।
ଦେଶର ଏହି ସବୁଠୁ ଲମ୍ବା ଓ ପୁରୁଣା ଡ୍ୟାମ୍ର ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଆଉ କଣ ସବୁ ସମସ୍ୟା ସୃଷ୍ଟି ହୋଇଛି, ଆସନ୍ତା 15 ତାରିଖରେ ଅନୁଧ୍ୟାନ ପାଇଁ ପୁଣି ଆସିବେ ସେଫ୍ଟି ଏକ୍ସପର୍ଟ ପ୍ୟାନେଲ। ଦୁଇ ପର୍ଯ୍ୟାୟରେ ଅନୁଧ୍ୟାନ ପରେ ଏହି ପ୍ୟାନେଲ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରଙ୍କୁ ରିପୋର୍ଟ ଦେବ। ଏହାପରେ ଆରମ୍ଭ ହେବ ମରାମତି କାମ।
ପୁରୁଣା ଡ୍ୟାମ୍ ପୁରୁଣା ହେଲାଣି, ଲିକେଜ୍ କିଛି ରହିବ। ସେଥିପାଇଁ ବର୍ତ୍ତମାନ ତାର କ'ଣ କେମିତି ଲିକେଜ୍ ଟ୍ରିଟମେଣ୍ଟ ହେବ ସେଟା ଆମେ ଇଏ କରିବୁ, ସଜେସନ୍ ନେବୁ। ନା, ସାଧାରଣ ପ୍ରକ୍ରିୟା, ଲିକେଜ୍ ହେବ।
ଲିକେଜ୍ ହେବ। ଏଇ ଲିକେଜ୍ ଦ୍ୱାରା ଡ୍ୟାମ୍ ପ୍ରତି
ନାଇଁ, କିଛି ବିପଦ ନାହିଁ।
ଲିକେଜ୍ ସମ୍ପର୍କରେ ଗତ ମାର୍ଚ୍ଚ ମାସରେ ଓଡ଼ିଶା ଜଳବିଦ୍ୟୁତ ନିଗମକୁ ଶକ୍ତି ବିଭାଗ ଚିଠି ଲେଖି ଜଣାଇଥିଲା। ଏହି ଚିଠି ପାଇବା ପରେ OHPC ଅପର ମହାନଦୀ ଚିଫ୍ ଇଞ୍ଜିନିୟରଙ୍କୁ ଚିଠି ଲେଖିଥିଲେ। ସମ୍ବଲପୁର କ୍ୟାମେରାମ୍ୟାନ୍ ଜ୍ୟୋତି ପାଲଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, OTV।
ଆଉ ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ଦିବଙ୍ଗତ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ଅନ୍ତ୍ୟେଷ୍ଟି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କ ଗାଁ ମହାରାଷ୍ଟ୍ରର ପର୍ଲିରେ ତାଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ସେପଟେ ମୁଣ୍ଡେଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ।
ଯେଉଁ ସ୍ଥାନରେ ଗତକାଲି ତାଙ୍କର ବିଜୟ ରାଲି ହେବାର ଥିଲା, ସେଠି ଆଜି ହୋଇଛି ତାଙ୍କ ଅନ୍ତିମ ସଂସ୍କାର। ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ଲୋକମାନେ ଅପେକ୍ଷା କରିଥାନ୍ତେ, ସେଠି ଲାଗିଥିଲା ତାଙ୍କ ଶେଷ ଦର୍ଶନ ପାଇଁ ଭିଡ଼। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ସ୍ୱର, ଗୋପୀନାଥ ମୁଣ୍ଡେ ଅମର ରହେ। ଶୋକାକୁଳ ପରିବେଶରେ ଆଜି ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଛି ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ତଥା ମହାରାଷ୍ଟ୍ରର ଲୋକପ୍ରିୟ ବିଜେପି ନେତା ଗୋପୀନାଥ ମୁଣ୍ଡେଙ୍କ ପାର୍ଥିବ ଶରୀର। ନିଜ ଗାଁ ମହାରାଷ୍ଟ୍ରର ବିଡ୍ ଜିଲ୍ଲା ଅନ୍ତର୍ଗତ ପର୍ଲିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ତାଙ୍କ ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଇଥିଲେ ମୁଣ୍ଡେଙ୍କ ବଡ଼ ଝିଅ ତଥା ବିଧାୟିକା ପଙ୍କଜା ମୁଣ୍ଡେ ପଲୱେଇ। ଆଜି ସକାଳେ ମୁଣ୍ଡେଙ୍କ ମରଶରୀରକୁ ମୁମ୍ବାଇରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଲାଟୁର ଅଣାଯାଇଥିଲା। ତାପରେ ସେଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା। ଶେଷ ଥର ପାଇଁ ନିଜ ପ୍ରିୟ ନେତାଙ୍କୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ନଥ୍ରାଠାରେ ଥିବା ବୈଦ୍ୟନାଥ ଚିନିକଳ ପରିସରସ୍ଥ ପଡ଼ିଆରେ ତାଙ୍କ ଅନ୍ତିମ ସଂସ୍କାର ହୋଇଥିଲା। ବରିଷ୍ଠ ବିଜେପି ନେତା ରାଜୀବ ପ୍ରତାପ ରୁଢ଼ି, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ପ୍ରମୁଖ ମୁଣ୍ଡେଙ୍କୁ ଦେଇଥିଲେ ଅନ୍ତିମ ବିଦାୟ। ଓଡ଼ିଶାରୁ ବିଜେପି ନେତା ମନମୋହନ ସାମଲ ମଧ୍ୟ ଯୋଗ ଦେଇଥିଲେ। ଗତକାଲି ସକାଳେ ଦିଲ୍ଲୀରେ ଏକ କାର ଦୁର୍ଘଟଣାରେ ଗୋପୀନାଥ ମୁଣ୍ଡେଙ୍କର ଦେହାନ୍ତ ହୋଇଥିଲା। ସେ ବିମାନ ବନ୍ଦରକୁ ଯାଉଥିବା ବେଳେ ଏକ କାର ତାଙ୍କ କାର ସହ ପିଟି ହୋଇଯାଇଥିଲା। ତୁରନ୍ତ ମୁଣ୍ଡେଙ୍କୁ ଏମ୍ସକୁ ନିଆଯାଇଥିଲେ ମଧ୍ୟ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। Bureau report, OTV.
3 ଦିନ ହେଲା ତିନିଟି ଜିଲ୍ଲାରେ ବନ୍ଦ ରହିଛି ଘରୋଇ ବସ୍ ଚଳାଚଳ। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ କେବଳ ଚାଲିଛି କିଛି ହାତଗଣତି ସରକାରୀ ବସ୍ ଓ ସିଟି ବସ୍। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଘରୋଇ ବସ୍ ମାଲିକ ଓ ସିଟି ବସ୍ ସଂସ୍ଥା ମଧ୍ୟରେ ବିବାଦରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ଡାକିଥିବା ବୈଠକରେ ସମାଧାନର ସୂତ୍ର ବାହାରି ପାରିନାହିଁ। ସନ୍ଧ୍ୟାରେ ପୁଣି ବୈଠକ ବସିଛି।
ଧୁ ଧୁ ଖରା, ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଯାତ୍ରୀ। ଶୀତଳଷଷ୍ଠୀ ଯାତ୍ରା ଦେଖିସାରି ଘରକୁ ଫେରିବା ପାଇଁ ଏବଂ ଜରୁରୀ କାମରେ ବାହାରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି ଲୋକ। ହେଲେ ବସ୍ ନାହିଁ। 3 ଦିନ ହେଲା ସମ୍ବଲପୁରରେ କୌଣସି ଘରୋଇ ବସ୍ ଚାଲୁନାହିଁ। କେବଳ ସମ୍ବଲପୁର ନୁହେଁ, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା।
ଶୀତଳଷଷ୍ଠୀ ଗୋଟେ ବହୁତ ବଡ଼ ପର୍ବ ହେ, ଆଉ ଏଖେନ୍ ଏଇ ଟାଇମ୍ରେ ବସ୍ ସେବା ଚାଲବାର କଥା, ବସ୍ ମାନେ ବେଶୀ ଚାଲବାର କଥା, ଗଭର୍ଣ୍ଣମେଣ୍ଟ ବି ପ୍ରୋଭାଇଡ଼ କରିବା କଥା। ଆଉ ଷ୍ଟ୍ରାଇକ୍ ହେଇଛେ, ଷ୍ଟ୍ରାଇକ୍ ବି ନି ହେବାର କଥା, ଲୋକ ବହୁତ ଅସୁବିଧା ହଉଛି।
ପ୍ରାଇଭେଟ ବସ୍ଟା ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖୀ, ବହୁତ ହଇରାଣ ହେଉଛୁ ପବ୍ଲିକ, ବୁଝିଲେ କି? ଏନ୍ତା ଟାଇମ୍ରେ ବନ୍ଦ ନାଇଁ ହେବାର କଥା। କାଣା ଝଗଡ଼ା ନିଜ ନିଜ ଭିତରେ ସେମାନେ ଜାଣିବେ, ଲେକିନ୍ ବହୁତ ହଇରାଣ, ଯେତେ ପବ୍ଲିକ ବହୁତ ହଇରାଣ ହଉଛି।
ଷ୍ଟପେଜ ଓ ରୁଟ୍ ଟାଇମିଂକୁ ନେଇ ମୁହାଁମୁହିଁ ହୋଇଛନ୍ତି ଘରୋଇ ବସ୍ ମାଲିକ ଓ ସିଟି ବସ୍ ସେବା ଯୋଗାଉଥିବା ସଂସ୍ଥା। ସମସ୍ୟାର ସମାଧାନ ନ ହେବାରୁ ବସ୍ ସେବା ବନ୍ଦ କରିଛି ଘରୋଇ ବସ୍ ମାଲିକ ସଂଘ। ଆଜି ଜିଲ୍ଲା ପ୍ରଶାସନ ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିଲା, ହେଲେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ପୁଣି ଦୁଇ ସଂଘର ପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀ ଆଲୋଚନା କରୁଛନ୍ତି।
ଏହି ଆଲୋଚନା ମାଧ୍ୟମରେ ଆମେ ସହଯୋଗ କଲୁ। ସେମାନେ ଯାହା ଚାହୁଁଥିଲେ ଯେ ଅଇଁଠାପାଲି ନ ଯାଇକରି ବାଟମଙ୍ଗଳା ବାଟେ ଗାଡ଼ି ଯାଉ ଝାରସୁଗୁଡ଼ା, ସେଟା ଆମେ ସମ୍ମାନ ସହିତ ଗ୍ରହଣ କଲୁ। ଯେହେତୁ 2 ଦିନ ହେଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଘରୋଇ ବସ୍ ବନ୍ଦ ହେବାର ଦ୍ୱାରା।
ଏପର୍ଯ୍ୟନ୍ତ ଚାଲିଛି ଆଜ୍ଞା, ଆମର ଝାରସୁଗୁଡ଼ାଟା 40% ସଲ୍ଭ ହେଇଛି, ବରଗଡ଼ ସଲ୍ଭ ହେଇନି। ବରଗଡ଼ରୁ ଆମେ ପୁଣି ଯାଉଛନ୍ତି, ସର୍ଭେ କରିବା ପାଇଁ ଯାଉଛନ୍ତି। ସେଇଟା ଯଦି ସଲ୍ଭ ହେଲା ବୋଲେ ଆମର ଟୋଟାଲ ଇଏ ହେଇଯିବ।
ବିଷୟ ଆଲୋଚନା କରାଗଲା ଏବଂ କେଉଁ ବସ୍ କେଉଁ ଷ୍ଟପ୍ରେ ରହିବ ସେ ବିଷୟରେ ବି ଆଲୋଚନା କରାଗଲା ଏବଂ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇକି ସେମାନେ ଯିବେ, ସ୍ପଟ୍ ଭିଜିଟ୍ କରିକି ଆସିଲା ପରେ ପୁଣି ଥରେ ମିଟିଂ ବସିକି ଯାହା ବି ଆଲୋଚନା କରାଯିବ।
ସମ୍ବଲପୁର ସଞ୍ଜୟ ଜେନା ଓ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନରେ ପରାଜୟ ପରେ ଏବେ ନିଜ ଅଞ୍ଚଳରେ ନିଜ ଦଳ ଆମ ଓଡ଼ିଶାର ସଂଗଠନକୁ ମଜବୁତ କରିବେ ଶୁଭଶ୍ରୀ ଓରଫ ମିଲି ପଣ୍ଡା। ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ତାଙ୍କ ପରାଜୟ ନେଇ ମୁହଁ ଖୋଲିବା ସହ ଏଥିପାଇଁ ଅର୍ଥ ବଳକୁ ଦାୟୀ କରିଛନ୍ତି। ଗଣତନ୍ତ୍ରର ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
14 ନିର୍ବାଚନରେ ଆମ ଓଡ଼ିଶା ପାର୍ଟିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ଓରଫ ମିଲି ପଣ୍ଡା। ନିର୍ବାଚନ ମଣ୍ଡଳୀ ଥିଲା ନୟାଗଡ଼ ଜିଲ୍ଲା ରଣପୁର। ଏହି ଆସନରୁ ତାଙ୍କ ଶ୍ୱଶୁର ତଥା ସବ୍ୟସାଚୀଙ୍କ ବାପା ରମେଶ ପଣ୍ଡା ଥିଲେ ତିନି ତିନି ଥରର ବିଧାୟକ। ପ୍ରଚାର ଲଢ଼େଇରେ ମିଲି ପଛରେ ନଥିଲେ ବି ମ୍ୟାଚ୍ ହାରି ଯାଇଥିଲେ। ଏଠୁ ଜିତିଥିବା ବିଜେଡିର ରବିନାରାୟଣ ମହାପାତ୍ରଙ୍କୁ 60,705ଟି ଭୋଟ ମିଳିଥିବା ବେଳେ ମିଲିଙ୍କୁ ମିଳିଥିଲା 5091ଟି ଭୋଟ। ମିଲି ଅଭିଯୋଗ କରିଛନ୍ତି ଏଠି ଭୋଟ ପାଇଁ ଟଙ୍କା କାରବାର ହୋଇଛି।
15 ତାରିଖ ଆଉ 16 ତାରିଖ ଦିନ ପ୍ରଚୁର ପରିମାଣରେ ପଇସା ବଣ୍ଟାଗଲା, ଘର ଘର ପ୍ରତି ଲୋକକୁ ପଇସା ଦିଆଗଲା। ତାର ଅର୍ଥ ହେଉଛି ଯେଉଁମାନେ ପାୱାରରେ ରହିବେ ସେମାନେ ପାୱାରର ୟୁଟିଲାଇଜ ସେ ଯେମିତି ଚାହିଁବେ ସେମିତି କରିପାରିବେ। ଆମେ ଯେଉଁମାନଙ୍କୁ ସାଙ୍ଗରେ ଧରି ବୁଲୁଥିଲୁ, ଯେଉଁମାନେ ଆମ ସାଙ୍ଗରେ ରହିଲେ, ବିଶ୍ୱାସଘାତ ମାନଙ୍କର ସଂଖ୍ୟାଟା ଏଇ ପରିମାଣରେ ବଢ଼ିଗଲା। ଏସବୁ କାରଣରୁ ଆମେ ମାଇନସରେ ରହିଲୁ। ଯେଉଁମାନେ ଆମକୁ ଭୋଟ ଖଣ୍ଡେ ଖଣ୍ଡେ ଦେଲେ ସେମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ଏବଂ ପ୍ରାଣପଣେ ଆମେ ଲାଗିବୁ ଯେ ସେମାନଙ୍କର ଯେଉଁ ଯେଉଁ କାମ ଯେଉଁଥିପାଇଁ ସେମାନେ ଅବହେଳିତ ହେଇକି ରହିଛନ୍ତି ସେମାନଙ୍କ କାମ କେମିତି କରାଯିବ ସେ ଦିଗରେ ଆମେ ଯତ୍ନଶୀଳ ହେବୁ ଏବଂ ଆଗାମୀ ଦିନରେ ସଂଗଠନକୁ କେମିତି ମଜବୁତ କରାଯିବ ତୃଣମୂଳ ସ୍ତରରୁ ଆମେ କାମ ଆରମ୍ଭ କରିବୁ।
ତେବେ ରଣପୁରରୁ ଜିତିଥିବା ବିଜେଡିର ରବିନାରାୟଣ ମହାପାତ୍ର ମିଲିଙ୍କ ଅଭିଯୋଗ ନେଇ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
ଯେଉଁମାନେ ହାରିଯାଆନ୍ତି, ଯେଉଁମାନେ ସେ ନିର୍ବାଚନ ପ୍ରକ୍ରିୟା ଆଶୀର୍ବାଦ ପାଇପାରନ୍ତି ନାହିଁ, ସେମାନେ ବିଭିନ୍ନ କଥା କହନ୍ତି। ସେଥିପାଇଁ କାହିଁକି ସେ ତାଙ୍କ ପ୍ରତିକ୍ରିୟା କାହିଁ ପ୍ରତିକ୍ରିୟା ଦେବା କାହିଁକି, ତାଙ୍କର ସେଇଟା ନିଜସ୍ୱ ପ୍ରତିକ୍ରିୟା।
ମାଓନେତା ସବ୍ୟସାଚୀ ପଣ୍ଡା ସିପିଆଇ ଏମ୍ଏଲ୍ଏମ୍ ନାମକ ନୂଆ ସଂଗଠନ କରି ଶକ୍ତି ପ୍ରଦର୍ଶନ ଚକ୍କରରେ ଥିବାବେଳେ ଏପଟେ ପତ୍ନୀ ଶୁଭଶ୍ରୀ ଆକ୍ଟିଭ ପଲିଟିକ୍ସରେ ସ୍ଥିତି ମଜବୁତ କରିବାକୁ ଆରମ୍ଭ କରିଛନ୍ତି ଉଦ୍ୟମ, ଯାହାକୁ ନେଇ ଏବେ ଉଭୟ ଚର୍ଚ୍ଚାରେ। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଏଥର ରଥଯାତ୍ରା ବେଳେ ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସିସିଟିଭି କ୍ୟାମେରା ଲାଗିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। ସୁରକ୍ଷା ତଦାରଖ ପାଇଁ ସ୍ୱତନ୍ତ୍ର ଭାବେ ଗୁଇନ୍ଦା ବିଭାଗ କାମ କରିବ। ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ଡିଜି ସଞ୍ଜୀବ ମାରିକ। ବୈଠକରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି କେନ୍ଦ୍ରାଞ୍ଚଳ ଆର୍ପି କୋଚେ, ଆଇଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୁନୀଲ ରାୟ, ପୁରୀ ଏସ୍ପି ଅନୁପ ସାହୁ, ଜିଲ୍ଲାପାଳ ଧୀରେନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ନିଷ୍ପତ୍ତି ହୋଇଛି, ଜାତୀୟ ରାଜପଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏ ବର୍ଷ ମଧ୍ୟ ଯାତାୟାତ ପାଇଁ ୱାନ୍ ୱେ ବ୍ୟବସ୍ଥା କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସହ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କ କାମ ଆସନ୍ତା ରଥଯାତ୍ରା ପୂର୍ବରୁ ଶେଷ କରାଯିବ।
କଣ୍ଟ୍ରୋଲ ରୁମ୍ର ସେଇଟା କାମ ଚାଲୁଛି। କେତେ ପଏଣ୍ଟରେ ଅଲରେଡ଼ି ଆମ ରିପୋର୍ଟ ସବମିଟ୍ ହେଇଗଲା। ନେକ୍ସଟରେ କେତେ ଯୁଗ ପଏଣ୍ଟରେ ଯେ ଇଏ ଲାଗିବ CCTV ମନ୍ଦିର ଭିତରେ, ମନ୍ଦିର ବାହାରେ, ସେ ସବୁ ଅଲରେଡ଼ି ଇଏ କରିକି ରିପୋର୍ଟ ଦିଆଯାଇଛି ନା। ବର୍ତ୍ତମାନ ପ୍ରପୋଜାଲ ପ୍ରୋକ୍ୟୁରମେଣ୍ଟ ଲାଗିବାର ଅଛି ବିଫୋର ଦ ଏସବୁ କରିଛି। ତ ସେଇଟା ମାନେ ପ୍ରଥମରେ ମୁଁ କହିଲିନି କି ସେଇଟା ବିଶେଷ ଡିଟେଲ କହିପାରିବ ନାହିଁ, because ଯେହେତୁ ଏଇଟା ସିକ୍ୟୁରିଟି ବିଷୟରେ ରିଲେଟେଡ୍ ଅଛି। ଏଇ ପ୍ରକାର ପ୍ରଥମ ଗୁରୁତ୍ୱ କଥା ତା ଉପରେ ହେଲା କେମିତି security and safety of the pilgrims has to be ensured.
Shiva ପାର୍ବତୀଙ୍କ ବିବାହ ସହ ଶେଷ ହୋଇଛି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ରାତିରୁ ଆରମ୍ଭ ହୋଇଥିବା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ଆଜି ଅପରାହ୍ନରେ ଶେଷ ହୋଇଛି। ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା ସମ୍ବଲପୁର ସହର। ଗତକାଲି ମଧ୍ୟରାତ୍ରିରୁ ବିଭିନ୍ନ ଶିବ ମନ୍ଦିରରୁ ଶୋଭାଯାତ୍ରା ବାହାରିଥିଲା। ଏହାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ବଡ଼ବଜାର, ଠାକୁରପଡ଼ା, ବୁଢ଼ାରଜା ସମେତ ବିଭିନ୍ନ ଶିବ ମନ୍ଦିରରୁ ଶୋଭାଯାତ୍ରା ବାହାରିଥିଲା। ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟିକୁ ନେଇ କମୁନି ପରିଷଦର ଟେନସନ୍। ରିଚେକିଂ ପାଇଁ ଆଜି ବି ଭିଡ଼। ମନ୍ତ୍ରୀଙ୍କ ଇସ୍ତଫା ଦାବି। ମନ୍ତ୍ରୀ କହିଲେ ଇସ୍ତଫା ନୁହେଁ, କାମ କରିବି। ଶପଥ ନେବାର 2 ସପ୍ତାହ ପୂରିଲା, ଏବେ ବି ସଚିବାଳୟ ଅଫିସକୁ ଆସିନାହାନ୍ତି ନୂଆ ମନ୍ତ୍ରୀ। ତଥାପି ଚାଲିଛି ଚାମ୍ବର ନବୀକରଣ। ୟା ଭିତରେ କେବଳ ନାମ ଫଳକ ଲାଗିଛି। ଏବର୍ଷ ଅଳ୍ପ ବିଳମ୍ବରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 9 ତାରିଖ ପୂର୍ବରୁ ନୁହେଁ, ଏଥର ବର୍ଷାକୁ ପ୍ରଭାବିତ କରିପାରେ ଏଲ୍ ନିନୋ। ଆସନ୍ତା ରେଳ ବଜେଟ୍ରେ ଓଡ଼ିଶାର ଦାବି 3160 କୋଟି। ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିଲେ ନବୀନ, କହିଲେ ଅଧପନ୍ତରିଆ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କର। ଡ୍ୟାମ୍ ସେଫ୍ଟି ଏକ୍ସପର୍ଟ ପ୍ୟାନେଲ ବି କହିଲା ହୀରାକୁଦ ଡ୍ୟାମ୍ର ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଲିକେଜ୍ ଅଛି। 15ରେ ପୁଣି ଥରେ ଅନୁଧ୍ୟାନ, ତାପରେ ମରାମତି। ଏବଂ ଶୋକାକୁଳ ପରିବେଶରେ ସରିଲା ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ ଦେଲେ ଜନ୍ମଭୂମିର ବାସିନ୍ଦା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।